ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଥିବା ରିଜିଓନାଲ କଲେଜ ପରିସରରେ ଆଜି ପୂର୍ବତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସ୍ତରରେ କିକ ବକ୍ସିଂ ପ୍ରତିଯୋଗୀ ପାଇଁ ମନୋନୀତ ହୋଇଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ କଲେଜର ଅଧ୍ୟକ୍ଷ ଶ୍ରୀ ରଞ୍ଜିତ ଅମାନ୍ତ ଯୋଗ ଦେଇଥିଲେ। ଏଥିସହିତ ସମ୍ମାନିତ ଅତିଥି ରୂପେ ଡାଇମଣ୍ଡ କିକ ବକ୍ସିଂ ଆସୋସିଏସନ ଢେଙ୍କାନାଳର ସମ୍ପାଦକ ପ୍ରୀତିରାଣୀ ସାହୁ ଓ କିକ ବକ୍ସିଂ ପ୍ରଶିକ୍ଷକ ମିହିର କୁମାର ସାହୁ ଏବଂ କ୍ରୀଡ଼ା ଶିକ୍ଷକ ବରୁଣ ଚନ୍ଦ୍ର ମାଝୀ ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିଲେ।
କାଲି ରାତି 10ଟା ବେଳକୁ ଫୋନ୍ କରିଥିଲେ ସେମାନେ।
ହୀନ ହିନ୍ଦୋଳ ବୋଲି ଚାରିପ୍ରାନ୍ତରୁ ଲୋକେ ଢଗ କହନ୍ତି, କିନ୍ତୁ ବଡ଼ ଖୁସିର କଥା, ଆଜି ଏହାକୁ ଅସତ୍ୟ ବୋଲି ପ୍ରମାଣିତ କରିଛନ୍ତି ରିଜିଓନାଲ କଲେଜର ଛାତ୍ରୀ ମନୀଷା ବେହେରା ଓ ସସ୍ମିତା ସାହୁ। 19 ବର୍ଷରୁ କମ୍, 45 କେଜିରୁ କମ୍ ଓଜନ ପ୍ରତିଯୋଗୀମାନଙ୍କ ମଧ୍ୟରେ ଶ୍ରୀ ମନୀଷା ବେହେରା ଅନୁଗୁଳ ମହିଳା ମହାବିଦ୍ୟାଳୟ ମଧୁସ୍ମିତା ହେମ୍ବ୍ରମଙ୍କୁ ହରାଇ ଓ ସସ୍ମିତା ସାହୁ ଅନୁଗୁଳ ମହାବିଦ୍ୟାଳୟ ଜୁଲି ଦେଉରୀଙ୍କୁ ହରାଇ ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। ଏଥିଯୋଗୁଁ ସାରା ହିନ୍ଦୋଳରେ ଖୁସିର ଲହରୀ ଖେଳିଯାଇଛି ଓ ସମସ୍ତେ ପ୍ରତିଯୋଗୀମାନଙ୍କୁ ପ୍ରଶଂସା କରିଛନ୍ତି।
ପାସ୍ ଆଉଟ୍ ହେଇସାରିଲେଣି। ମୋତେ କାଲି ରାତି 10ଟା ବେଳକୁ ଫୋନ୍ କରିଥିଲେ ସେମାନେ। ମୁଁ କହିଲି, ଆରେ ବାବୁ, ମୁଁ ମନା କରୁଛି।
ରିଜିଓନାଲ କଲେଜ ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ସେମାନେ ଉପରକୁ ଯାଉଛନ୍ତି, ତମେ ଯଦି ସମ୍ବର୍ଦ୍ଧନା କରିବା ପାଇଁ ଆସିଛ, ତାହେଲେ ଆମେ କାହିଁକି ମନା କରିବୁ? ତେଣୁ ସେମାନଙ୍କୁ ଟିକେ କରତାଳି ସହ ସ୍ୱାଗତ କରାଯାଉ। ଅତିଥି, ସାମ୍ବାଦିକ ବନ୍ଧୁଗଣ, ସମ୍ପାଦକ।
ମଞ୍ଚସୀନ ସମସ୍ତଙ୍କୁ ଗୁରୁଜନଙ୍କୁ ପ୍ରଣାମ। ସ୍ନେହର ଭାଇ ଓ ଭଉଣୀମାନେ, ସାର୍ଙ୍କୁ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବ। ସାର୍ଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି ସାର୍ ଯୋଗୁଁ ଏତିକି।